Hi friends, welcome to BBN Study and Research Center. ଏହି ଇନଫର୍ମେସନ୍ଟି ଅଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ITI ଡିପ୍ଲୋମାରେ ନାମ ଲେଖାଇବା ପାଇଁ ବା 2024-25 ବର୍ଷ ଶିକ୍ଷା ବର୍ଷର ନାମଲେଖା ବିଜ୍ଞାପନ। ତ ଆପଣଙ୍କ କେବେଠୁ ଷ୍ଟାର୍ଟ ହେବ? ଏହା ଆପଣଙ୍କ 1/4/2024 ତାରିଖରୁ ଏହା ଅନଲାଇନ୍ ଷ୍ଟାର୍ଟ ହେବ। ଦେଖନ୍ତୁ ପିଲାମାନେ, ଯେଉଁମାନେ ମେଟ୍ରିକ୍ଟିଏ ପାସ୍ କରିଛନ୍ତି ବା ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ଅପେକ୍ଷା କରିଛନ୍ତି ITI କରିବା ପାଇଁ। ଯେଉଁମାନେ +2 ଟିଏ ପାସ୍ କରିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଡିପ୍ଲୋମା କରିବା ପାଇଁ। ତାହେଲେ ନିଶ୍ଚିତ ନିଶ୍ଚିତ ରୁହନ୍ତୁ, ଏବେ ଆପଣଙ୍କ 1 ତାରିଖ ଠାରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି ITI diploma ପାଇଁ। ଯେଉଁମାନେ ITI କରିବାକୁ ଚାହୁଁଛନ୍ତି ତାହେଲେ ବା ମେଟ୍ରିକ୍ଟିଏ ପାସ୍, ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ITI କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 1/4/2024 ବା 1 ଏପ୍ରିଲ ଠାରୁ ଆପଣ ଅନଲାଇନ୍ କରିପାରିବେ। କ'ଣ, ଆସନ୍ତୁ ଡିଟେଲ୍ସ ଜାଣିବା ଏହି ବିଷୟରେ। ତ ଦେଖ, ନାମଲେଖା ପ୍ରଣାଳୀ। ଆବେଦନକାରୀ 1/8/2024 ତାରିଖ ସୁଦ୍ଧା 14 ବର୍ଷ ହୋଇଥିବେ। ଆପଣ 14 ବର୍ଷ ହୋଇଥିଲେ ଆପଣ ଅନଲାଇନ୍ କରିପାରିବେ। ବିଭିନ୍ନ ଇଞ୍ଜିନିୟର ଓ ଇଞ୍ଜିନିୟର ଟ୍ରେଡ୍ ସର୍ବନିମ୍ନ ଯୋଗ୍ୟତା ହେଉଛି କେତେ? ଦଶମ ଶ୍ରେଣୀ ପାସ୍ ଫେଲ୍। ତ ବିଭିନ୍ନ ଗୁଡ଼ିଏ ଆପଣ ଫେଲ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ, ବିଭିନ୍ନ ଗୁଡ଼ିଏ ପାସ୍ରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏହା ଦୁଇଟା ଆପଣ ଡିପ୍ଲୋମା ମଧ୍ୟ କରିଥିଲେ ଆପ୍ଲାଏ କରିବେ। ଯେଉଁମାନେ +2 ଟିଏ ପାସ୍, +2 ଏକ୍ଜାମ୍ ଦେଇଛନ୍ତି, ତାହା ଆପଣଙ୍କ ରିଜଲ୍ଟ ଅପେକ୍ଷାରେ ଅଛି, ସେମାନେ ମଧ୍ୟ ଡିପ୍ଲୋମା ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଦେଖନ୍ତୁ କ'ଣ, ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଚାହୁଁଛନ୍ତି କି ଆମେ ITI ବା ITI କରିବୁ ବା ଡିପ୍ଲୋମା କରିବୁ। ତ ITI ହେଲେ ଆପଣ 1/4/2024 ତାରିଖ ବା 1 ଏପ୍ରିଲ 2024ରୁ ଆପଣ ଅନଲାଇନ୍ କରିପାରିବେ ଏବଂ ଯେବେ ରିଜଲ୍ଟ ଆସିବ, ସେତେବେଳେ ଆପଣଙ୍କ ପୋର୍ଟାଲରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ପୋର୍ଟାଲରେ ପାସୱାର୍ଡ଼ ଥିବ, ସେଇ ପୋର୍ଟାଲରେ ଯାଇକରି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ପ୍ଲସ୍ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ଯଦି ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ସେମ୍, ଆପଣ ରେଜିଷ୍ଟ୍ରେସନ୍ ପ୍ରଥମେ କରିନିଅନ୍ତୁ। ତ ଯେତେବେଳେ ଆପଣଙ୍କ ରିଜଲ୍ଟ ଆସିବ, ସେତେବେଳେ ଆପଣ ପୋର୍ଟାଲକୁ ଯାଇକି, ଅଫିସିଆଲ ୱେବସାଇଟ୍କୁ ଯାଇକରି ଆପଣ ଆପଣଙ୍କ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ପ୍ଲସ୍ ଯେଉଁମାନେ 10th pass କରିଛନ୍ତି, ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଫାର୍ଷ୍ଟ ସେମିଷ୍ଟାରରୁ ଆପଣ ଅନଲାଇନ୍, ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣ ଅନଲାଇନ୍ ଦେଇପାରିବେ। ଯେଉଁମାନେ ସିଲେକ୍ସନ୍ ହେବେ, ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ, ସେଇଠି ଆପଣ ଯେଉଁ କଲେଜରେ ମଧ୍ୟ, ଯେଉଁ ଇଞ୍ଜିନିୟରିଂ କଲେଜରେ ସିଲେକ୍ସନ୍ ହେବେ, ସେଇଠି ନାମ ଲେଖାଇ ପାରିବେ। ତ ଏହାର ପ୍ରୋସେସ୍ କେମିତି? ସାମ୍ ପୋର୍ଟାଲର www.samodisha.govରେ ମଧ୍ୟ ଆପଣ ଯାଇକି ଅନଲାଇନ୍ କରିପାରିବେ ବା DTETodisha.gov.inରେ ମଧ୍ୟ ଆପଣ ଅନଲାଇନ୍ କରିପାରିବେ। ତ ବୁଝିଲେ ପିଲାମାନେ, ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ କ'ଣ କରିବେ? ଆପଣ 1/4 2000 ତାରିଖରୁ, 1/4/2024 ବା 1 ଏପ୍ରିଲ 2024 ତାରିଖରୁ ଆପଣ ଅନଲାଇନ୍କୁ ଯିବେ। ଯଦି ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ ସେମିଷ୍ଟାରରୁ ଆପଣ ଡିପ୍ଲୋମା ଅନଲାଇନ୍ କରିବେ। ITI କରିବାକୁ ଚାହୁଁଛନ୍ତି ହେଲେ ଆପଣ ITI କରିବେ। ତାପରେ +2 ପାସ୍ ପିଲାମାନେ ଯେଉଁମାନେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥାର୍ଡ଼ ସେମିଷ୍ଟାର ମଧ୍ୟ ଅନଲାଇନ୍ କରିପାରିବେ। ଏହା ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ଆପଣ ଯଦି କ୍ୱାଲିଫିକେସନ୍ +2 ପାସ୍ ଦେବେ ପ୍ରଥମେ, ତାହେଲେ ଆପଣ ଥାର୍ଡ଼ ସେମିଷ୍ଟାର ବା ପ୍ରଥମ ବର୍ଷ ଆପଣଙ୍କ ଗ୍ୟାପ୍ ହେଇଯିବ ଏବଂ ଥାର୍ଡ଼ ସେମିଷ୍ଟାରରୁ ଆପଣ ଡିପ୍ଲୋମା କରିପାରିବେ। ତ ଏହି ଇନଫର୍ମେସନ୍ଟି କେମିତି ଲାଗିଲା ପିଲାମାନେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.